Hi everyone, welcome to Easy Competitive Classes. In this video, we will discuss about environment current affairs, especially last 10 months. So, ଦେଖିବା important news with focusing OPSC point of view. So, last to ଦେଖିଦେବା। Okay, so without wasting time, let's start. 33. Okay, money spider ant mimicking. Money spider ant mimicking ଯେଉଁ ସ୍ପାଇଡର ରହିଛି, ତ ସେଟା ଡିସ୍କଭର କରାଯାଇଛି କୋଉଠି ନା ୱାୟନାଡ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ। ତ ଏଇଠି ଇମ୍ପୋର୍ଟାଣ୍ଟ କ'ଣ ରହିଯାଉଛି ନା ଯଦି ଦେଖିବା ଏଇ ଯେଉଁ ମନି ସ୍ପାଇଡରଟା ଏଇଟା ଗୋଟେ, ଓକେ। ତ ଏଇ ଯେଉଁ ଆଣ୍ଟ ମିମିକିଂ ସ୍ପାଇଡର କହିଲେ କ'ଣ ବୁଝୁଛ ନା ଆଣ୍ଟ ମିମିକିଂ ସ୍ପାଇଡର କହିଲେ ଇଏ ଗୋଟେ simply just like similar to ant, ପିମ୍ପୁଡ଼ି ଭଳିଆ, ଓକେ। ତ ପିମ୍ପୁଡ଼ି ଭଳିଆ ଏଇଟା ହଉଛି ଦେଖିବାକୁ ଯେ ସ୍ପାଇଡରଟା। ତ ଏଇଟା ହଉଛି ପ୍ରାୟତଃ ସାଧାରଣତଃ କୋଉ ଜାଗାରେ ଦେଖାଯାଇଥାଏ ଆପଣମାନଙ୍କ ଯଦି ଦେଖିବେ, ଇଏ ହଉଛି ୟୁରୋପିଆନ ମିଡୋ, ମାନେ ହଉଛି ୟୁରୋପର ଘାସ ପଡ଼ିଆରେ ପ୍ରାୟତଃ ଇଏ ଦେଖାଯାଇଥାଏ। ତ ଏଇଟା କୋଉଠି ରିସେଣ୍ଟଲି ମିଳିଛି? ତ ଇମ୍ପୋର୍ଟାଣ୍ଟ କ'ଣ ହେଇଯାଉଛି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ନା ଏଇ ଯେଉଁ ୱାୟନାଡ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ। ତ ଏକ୍ଜାମରେ ବି କ୍ୱେଶ୍ଚନ ହେଇପାରେ ଯେ Wayanad Wildlife Sanctuary located in which state, clear? ତ ମଧ୍ୟପ୍ରଦେଶ ସେ ଅପସନ ବିଭିନ୍ନ ପ୍ରକାର ଦେଇଥିବ। ତ ଏଇଟା ହଉଛି କେରଳା ହଉଛି, ଆପଣମାନେ ଜାଣିଥିବେ ହେଉଛି କ'ଣ, ଇଏ ହଉଛି କେରଳର ଅବସ୍ଥିତ, କ୍ଲିୟର? ତ ଇଏ ହଉଛି ମାଇଣ୍ଡ ରହିବା ଦରକାର ଯେ ଆଉ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲେ ଏଇ ଯୋଉ ୱାଇଲ୍ଡ ଲାଇଫ ୱାୟନାଡ ୱାଇଲ୍ଡ ଲାଇଫ ସାଙ୍କଚୁଆରୀରେ ଏଇଠି ହଉଛି କ'ଣ ଦେଖାଯାଇଥାଏ? ତ ପ୍ରାୟ ଯଦି ଦେଖିବେ ଏଇଠି ହଉଛି ଏସିଆନ ଏଲିଫେଣ୍ଟ, ଟାଇଗର, ଡିଅର, ଏସବୁ ଜିନିଷ ଏଇଠି ବିଭିନ୍ନ ପ୍ରକାର ଆନିମଲ ଏଇଠି ଦେଖାଯାଇଥାଏ, ଓକେ। ତ ଆହୁରି ବହୁତ ଇମ୍ପୋର୍ଟାନ୍ସ ଅଛି ଏଠି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବି ବହୁତ ରହିଛି, ଏନଭାୟରନମେଣ୍ଟ ଲେକ୍ଚର ଯେଉଁମାନେ ଦେଖିଥିବେ ତ ଏସବୁ କ୍ଲିୟରଲି ଏଠି ମଧ୍ୟ କୁହାଯାଇଛି, ଓକେ। ତ ତା ଉପରେ ଦେଖନ୍ତୁ କ'ଣ ଦିଆଯାଇଛି 32 ନା Adani Green Arm Commission India's first wind solar hybrid power plant in କେଉଁଠି ନା ଜୈସଲମେର। ଜୈସଲମେର କୋଉଠି ନା ରାଜସ୍ଥାନରେ। ତ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇଟା ପ୍ରାୟ 390 ମେଗାୱାଟର ଗୋଟେ ଏଇଟା ହଉଛି ପ୍ରୋଜେକ୍ଟ ରହିଛି। ତ ଯେଟାକି ସେଟଅପ୍ ପରେ ଏଇଟା ହଉଛି ଇଣ୍ଡିଆର ଫାଷ୍ଟ ଯେଟାକି ୱିଣ୍ଡ ଆଣ୍ଡ ସୋଲାର ହାଇବ୍ରିଡ ମାନେ ପାୱାର ଜେନେରେସନ ପ୍ଲାଣ୍ଟ ହେଇଯିବ, ଓକେ। ତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା କୋଉ ଜାଗାରେ କିଏ ଏଷ୍ଟାବ୍ଲିଶ କରିଥିଲା ଏତେ ଇମ୍ପୋର୍ଟାଣ୍ଟ, କୋଉ ଜାଗାରେ ଇମ୍ପୋର୍ଟାଣ୍ଟ ଇଏ ହଉଛି ରିସେଣ୍ଟଲି ଯେଉଁ ବା ଏଷ୍ଟାବ୍ଲିଶ କରାଯିବା ପାଇଁ ପ୍ରପୋଜାଲ ଦିଆହେଇଛି, ପ୍ରପୋଜାଲ ସେଟଅପ୍ ହେଇଛି। ତ ଇଏ ପଚାରେ ଯଦି ଜାଗା ତାହେଲେ ହଉଛି ଜୈସଲମେର, ଓକେ। ତ ଇଣ୍ଡିଆର ହଉଛି ଫାଷ୍ଟ ଇଏ ହଉଛି ଆପଣମାନଙ୍କର ରହିବ। ସେଇଭଳିଆ ଯଦି ଦେଖିବା 32 ଗଲା 31 ବହୁତ ଇମ୍ପୋର୍ଟାଣ୍ଟ। ଏଠି କଣ ଦିଆଯାଇଛି ନା Kolkata become the first metro city, okay. Kolkata become the first metro city ଯୋଉଟା କି କଣ କରିଛି ନା to get its own biodiversity register. Biodiversity register କହିଲେ କଣ ବୁଝୁଛ ଫାଷ୍ଟ ଆଗ ବୁଝେଇ ଦଉଛି। ବାୟୋଡାଇଭର୍ସିଟି ରେଜିଷ୍ଟର କହିଲେ ଏଇଟା କିଛି ନାହିଁ, ଗୋଟେ ସିମ୍ପଲି ଗୋଟେ ଡକୁମେଣ୍ଟ ଯୋଉଟା କି ଗୋଟେ ମାନେ ସିଟିର ଯାହା ବି ଫ୍ଲୋରା ହଉ କି ଫନା ଭେରାଇଟି ଯାହା ବି ରହିଲା ତ ଡିଟେଲ ଏଇଠି ରଖାଯାଇଥାଏ। ଖାଲି କି ସେତିକି ନା ସେ ତା ସହିତ ଲ୍ୟାଣ୍ଡ ୟୁଜ ସେଇ ସିଟିର କେଭଳିଆ ରହିବ, ହ୍ୟୁମାନ ଆକ୍ଟିଭିଟିକୁ ମଧ୍ୟ ସେଠି ରେକର୍ଡ କରାଯାଇଥାଏ। ତ ଏଇଟା ହଉଛି ଫାଷ୍ଟ କିଏ କରୁଛି ନା ହଉଛି କଲିକତା। ତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ କୋଉଟା ନିଜର ହଉଛି ପର୍ସନାଲି ଯଦି ପଚାରେ ଅପସନ ଦେଖିନା ଆଉ ଆରାମରେ ଏସବୁ ଜିନିଷ ଚୁଜ୍ କରିହେବ ଆଶା କରୁଛି। ପ୍ରିଭିୟସ ଦେଖ 30 କ'ଣ ନା National Geographic Society expert install the ହଁ ଏକ୍ସପର୍ଟ ଇନଷ୍ଟଲ କରିଛନ୍ତି। କଣ ଇନଷ୍ଟଲ କରିଛନ୍ତି ନା ୱାର୍ଲଡସ ହାଇଏଷ୍ଟ ୱେଦର ଷ୍ଟେସନ କୋଉଠି ନା ମାଉଣ୍ଟ ଏଭରେଷ୍ଟରେ କରାହେଇଛି, କ୍ଲିୟର? ତ ଏରାଉଣ୍ଡ ହଉଛି ଯେ ସମସ୍ତେ ଜାଣିଥିବ ଏଇଟା ହଉଛି ବହୁତ ଆଲ୍ଟିଚ୍ୟୁଡରେ ରହିଛି, 8830 ମିଟର ଯେଉଁ ଆଲ୍ଟିଚ୍ୟୁଡରେ ଏଇଟା ହଉଛି ଏଷ୍ଟାବ୍ଲିଶ କରାହେଇଛି। ଏଇଟା ହଉଛି କାମ କଣ କରିବ ନା ଇଏ that is automatically measure କରିବ କଣ ଭେରିୟସ୍ ଯେତେ ବି ସବୁ ମେଟ୍ରୋଲୋଜିକାଲ ଫେନୋମେନା ରହିବ ତ ତାକୁ ଇଏ ଆରାମରେ ମାନେ ଅଟୋମେଟିକାଲି ସେ ମେଜର କରିପାରିବ, କ୍ଲିୟର? ତ ଇଏ ହଉଛି ରହୁଛି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଯଦି ଦେଖିବା 29, India and Germany sign joint declaration. India and ହଉଛି ଜର୍ମାନୀ ସାଇନ୍ କରିଛନ୍ତି କଣ ଜଏଣ୍ଟ ଡିକ୍ଲାରେସନ, କୋଉ ବେସିସରେ ବା କୋଉ ଜିନିଷ ଉପରେ, ଲ୍ୟାଣ୍ଡ ୟୁଜ ଉପରେ ଅପସନ ଦିଆହେଇଥିବ ବା ରିସେଣ୍ଟଲି ଇଣ୍ଡିଆ କୋଉ କଣ୍ଟ୍ରି ସହିତ ହଉଛି ଫରେଷ୍ଟ ଲ୍ୟାଣ୍ଡ ରିଷ୍ଟୋରେସନ ଉପରେ ଜଏଣ୍ଟ ଡିକ୍ଲାରେସନ କରିଛି, ଏଭଳିଆ ବି କ୍ୱେଶ୍ଚନ ହେଇପାରିବ, ଠିକ ନା ନାହିଁ? ତ ଇଣ୍ଡିଆ ହଉଛି ଫାଷ୍ଟ କଥା ଜର୍ମାନୀ ମାଇଣ୍ଡ ରହିବା ଦରକାର। ଇଣ୍ଡିଆ ଜର୍ମାନୀ କୋଉ ବେସିସରେ କରାହେଇଛି ଜଏଣ୍ଟ ଡିକ୍ଲାରେସନଟା ଇଣ୍ଟେଣ୍ଟ ନା ଫରେଷ୍ଟ ଲ୍ୟାଣ୍ଡସ୍କେପ ରିଷ୍ଟୋରେସନ କେଭଳିଆ କରାଯାଇପାରିବ। ରିଷ୍ଟୋରେସନ ମାନେ କଣ ପୁନର୍ ଆଉ ଥରେ ତାକୁ ଏଇ କରାଯିବ, ଓକେ। ତ ଫରେଷ୍ଟ ମାନେ ଲ୍ୟାଣ୍ଡ ତ ଆଇଦର ଅପସନ ଦେଇଥିବ ୱେଷ୍ଟ ମ୍ୟାନେଜମେଣ୍ଟ, ଆଇଦର ଅପସନ ଦିଆହେଇଥିବ କ୍ଲାଇମେଟ ଚେଞ୍ଜ, ଆଇଦର ହଉଛି ଫରେଷ୍ଟ ଲ୍ୟାଣ୍ଡ ରିଷ୍ଟୋରେସନ। ତ ଆରାମରେ ଏସବୁ ଚୁଜ୍ କରିପାରିବ, I Hope, okay. ଦେନ୍ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଏଠି ଦେଖ 28।
Ecuador become the first country to give legal right to କାହାକୁ ନା ଏନିମଲ ମାନଙ୍କୁ ଲିଗାଲ ରାଇଟ୍ ହଉଛି ଇଏ ହଉଛି ପ୍ରଦାନ କରିଛି କିଏ ନା ଇକ୍ୱେଡର। କ୍ଲିୟର? ଆଚ୍ଛା, ଏଇ ଯେଉଁ 29 କହିଲେ, ଏଇଠି ଗୋଟେ ସମସ୍ତେ ତ ଜାଣିଥିବ, ଇଏ ହଉଛି ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ, ଯୋଉ ଫରେଷ୍ଟ ଯୋଉ କ୍ଲାଇମେଟ ଚେଞ୍ଜ ରହିଛନ୍ତି କିଏ? ଭୂପେନ୍ଦ୍ର ଯାଦବ। ତ ଇଏ ହଉଛି ଏଇଠି ସାଇନ୍ କରିଥିଲେ, ହେଲା। ତ ସେଇଟା ରହିଲା। ଆଚ୍ଛା, ଇଏ ହଉଛି ଇକ୍ୱେଡର ବିକମ୍ ଦ ହଉଛି first country to give legal right to wild animal. Wild ମାନେ ହଉଛି ବନ୍ୟଜନ୍ତୁ ମାନଙ୍କୁ ଯିଏକି ଲିଗାଲ ରାଇଟ୍ ପ୍ରଦାନ କରୁଛି, ଠିକ ନା ନାହିଁ? ତ କୋଉ କଣ୍ଟ୍ରି ଏଇଟା ଫାଷ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଇକ୍ୱେଡର। ତ ଆଉ ଗୋଟେ କଥା ଏଇଠି ହଉଛି କଣ ହେଇଥିଲା ନା, ଗୋଟେ ମାନେ ସପୋଜ ଗୋଟେ ମଙ୍କିଟା, ଗୋଟେ ତା ନାଁ ବି ଗୋଟେ କଣ ଥିଲା ମନେ ପଡୁନି, ସେ ମଙ୍କିଟା ବା ସେ ମାଙ୍କଡଟାକୁ ସେ ଯେହେତୁ ୱାଇଲ୍ଡ ଆନିମଲ, ତ ତାକୁ ଜଙ୍ଗଲରୁ ଅଣାଯାଇକିନା ଗୋଟେ ହଉଛି କୋଉଠି ଏଷ୍ଟାବ୍ଲିଶ କରିଦିଆଯାଇଥିଲା? ଗୋଟେ ହଉଛି ଜୁରେ। କ୍ଲିୟର? ତ ଗୋଟେ ହଉଛି ଜୁ, ଚିଡ଼ିଆଖାନାରେ ହଉଛି ଏଷ୍ଟାବ୍ଲିଶ କରିଦିଆଯାଇଥିଲା। ତ ଯାହା ପରେ କି କଣ ହେଇଥିଲା, ଯେହେତୁ ସେଟା ୱାଇଲ୍ଡ ଆନିମଲ ଥିଲା, ତ ରିହାବିଟେଟ୍ ପ୍ଲେସ୍ ଯେଠି ଜୁରେ କରାଯାଇଥିଲା, ତ ରିହାବିଟେଟ୍ ପ୍ଲେସରେ ସେ ଆଡଜଷ୍ଟ ହେଇପାରିନଥିଲା, ଯାହାଫଳରେ ୱାନ୍ ମନ୍ଥ ପରେ ତାର ଡେଥ୍ ହେଇଯାଇଥିଲା। ତ ଏଇ ସବୁ ଜିନିଷ ଯେତେବେଳେ ହେଇଥିଲା, କୋର୍ଟରେ ଗୋଟେ ଜଜମେଣ୍ଟ ଆସିଥିଲା ଭର୍ଡିକ୍ଟ, ଯେଉଁଥିରେ କି ଲିଗାଲ ରାଇଟ୍ ଗୋଟେ ପ୍ରଦାନ କରାଯାଇଥିଲା। ତ ମନେ ରଖିବାର ଏତେ ଜିନିଷ ହଉଛି ଏଇଠି କୋଉ କଣ୍ଟ୍ରିଟା ହଉଛି ଟିକେ ମାଇଣ୍ଡରେ ରହିବା ଦରକାର, ଲେଖା ଅପସନ ଏଲିମିନେସନ କରିବା ପାଇଁ ଇଜି ହେବ। ଓକେ, 27 ସେଇଭଳିଆ କଣ ଦିଆଯାଇଛି ନା ଏନଭାୟରନମେଣ୍ଟ ମିନିଷ୍ଟର କଣ କରିଛନ୍ତି, ଲଞ୍ଚ କରିଛନ୍ତି କଣ? ପ୍ରାକୃତି ବା ପ୍ରକୃତି ଗ୍ରୀନ ଇନିସିଏଟିଭ ବି କହିପାର, କିଛି ଅସୁବିଧା ନାହିଁ, ପ୍ରୋନାଉନ୍ସିଏସନ କାହାର କେମିତି। ଓକେ, ତ ଠିକଟା ଚୁଜ୍ କରିବା ଦରକାର। ତ ଏଇ ଯୋଉ ପ୍ରକୃତି ଗ୍ରୀନ ଇନିସିଏଟିଭ ଫର ହଉଛି ଇଫେକ୍ଟିଭ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ। ଓକେ, ତ ଇଫେକ୍ଟିଭ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଇଏ ହଉଛି ଆପଣମାନଙ୍କ ଯଦି ଦେଖିବେ କିଏ ନା ଏନଭାୟରନମେଣ୍ଟ ମିନିଷ୍ଟର ପ୍ରକୃତି ଗ୍ରୀନ ଇନିସିଏଟିଭ କରିଛନ୍ତି। କ୍ଲିୟର? ଆଉ ଗୋଟେ କଥା, ଏଠି ଗୋଟେ କ୍ୱେଶ୍ଚନ ବି ଆସିଯାଇପାରେ ଯେ India pledge to phase out single unit plastic by which year? କେତେ କେବେ ସୁଦ୍ଧା କହିଥିଲା ନା 2022 ସୁଦ୍ଧା, କାରଣ ଏଟା ସରିଯିବ ଯଦି, ତ ସେଇପାଇଁ କହିଦେଲି, ହେଲା। ତ Indian pledge to phase out ହଉଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବାଇ ହଉଛି 2022। ତ ତାକୁ ଆଖି ଆଗରେ ରଖିକିନା ଏଇ ସବୁ ଜିନିଷ ସ୍କିମ୍ ସବୁ ଲଞ୍ଚ କରାଯାଉଛି। ଛୋଟ ଗୋଟେ ବଡ ପ୍ଲାନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଛୋଟ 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 ସବ୍ ପ୍ଲାନ୍ କରାଯାଇଥାଏ, ଠିକ ନା ନାହିଁ? ତ ଯଦି ଏଠି ହଉଛି ଏନଭାୟରନମେଣ୍ଟ ମିନିଷ୍ଟର ସେଇପାଇଁ ଲଞ୍ଚ କରିଛନ୍ତି କଣ? ପ୍ରକୃତି ଇନିସିଏଟିଭ ସ୍କିମ୍, ଯେଉଁଟାରେ କି ରିନ୍ୟୁଏବଲ ଯେଉଁ ଏନର୍ଜି ସେକ୍ଟର ରହୁଛି, ତ ତାକୁ ବି କେମିତି ବୁଷ୍ଟ ଅପ୍ କରିହେବ, ତ ତା ଉପରେ ବି ଧ୍ୟାନ ଦିଆଯାଇଛି, ହେଲା। ତ ଆଇଆରଇଡିଏ ଯେଉଁ ମିନିରତ୍ନ ତୁମର କାଟାଗୋରୀ ଯୋଉ ଏଇଗୁଡା ବି ରହିଛି, ତ ସେ ଏଣ୍ଟରପ୍ରାଇଜ ବି ଏଇଠି ବହୁତ କିଛି ରହିଛି। ତ ଏଇଟା ମାଇଣ୍ଡ ରହିବା ଦରକାର। ଇଏ ହଉଛି କୋଉ ମିନିଷ୍ଟ୍ରି ଦ୍ୱାରା ଯଦି ଲଞ୍ଚ କରାଯାଇଛି ପଚାରେ, ଏଜୁକେସନ ମିନିଷ୍ଟ୍ରି କିମ୍ବା ହେଲ୍ଥ ମିନିଷ୍ଟ୍ରି କିମ୍ବା ବାଇ which ministry ଯଦି ପଚାରିଦେ, ଲଞ୍ଚ ବାଇ which ministry, ତ ଇଏ ହଉଛି ଆପଣଙ୍କର ଏନଭାୟରନମେଣ୍ଟ ମିନିଷ୍ଟ୍ରି ହେବ। ଓକେ, ଦେନ୍ 26, ଫାଷ୍ଟ ୱାଇଲ୍ଡ କଣ ଫାଷ୍ଟ ୱାଇଲ୍ଡ ଲାଇଫ ବଣ୍ଡ ଯୋଉଟା କି ଇସ୍ୟୁ କରାଯାଇଛି କାହା ଦ୍ୱାରା? ୱାର୍ଲଡ ବ୍ୟାଙ୍କ ଦ୍ୱାରା। ତ କୋଉ ଏନିମଲଟାକୁ ଏଇଟା ହଉଛି ଯଦି ଦେଖିବେ, କୋଉ ଏନିମଲଟାକୁ ମାନେ ଏଇ କରିବା ପାଇଁ ଏଇଟାକୁ କରାହେଇଛି ନା ଆଫ୍ରିକାର ବ୍ଲାକ୍ ରାଇନୋ। ଓକେ, ତ ଆଫ୍ରିକାର ବ୍ଲାକ୍ ରାଇନୋ ଉପରେ ଇଏ ହଉଛି ୱାର୍ଲଡ ବ୍ୟାଙ୍କ ଫାଷ୍ଟ ଟାଇମ ପାଇଁ ୱାଇଲ୍ଡ ଲାଇଫ ବଣ୍ଡ ହଉଛି ଇସ୍ୟୁ କରିଛନ୍ତି। ତ ଏଠି ହଉଛି ଇମ୍ପୋର୍ଟାଣ୍ଟ କଣ ହେଇଯାଉଛି ନା ଇମ୍ପୋର୍ଟାଣ୍ଟ କଥା ଆଫ୍ରିକା କହିଲେ ଇଏ ହଉଛି ପ୍ରାୟ କୋଉ ରିଜନ ମିଳିଥାଏ, ଗୋଟେ ହ୍ୱାଇଟ ରାଇନୋ ବି ଅଛି ଆଉ ଗୋଟେ ବ୍ଲାକ୍ ରାଇନୋ। ତ ଏଇଟା ହଉଛି ବ୍ଲାକ୍ ରାଇନୋ କଥା ରହୁଛି। ଆଉ ଏଇଟା ହଉଛି ଏଇ ସମସ୍ତେ ଜାଣିଥିବ ଇଏ କଣ ଆଇସିଏନ୍ ଯେଉଁ, ହଁ, ଆଇସିଏନ୍ ତାକୁ କେତେ କେବେ ଇଏ ହଉଛି ଫାଷ୍ଟ 2011 ଆଇସିଏନ୍ ଏହାକୁ କ୍ରିଟିକାଲି ଏଣ୍ଡେଞ୍ଜର ଷ୍ଟାଟସ ଦେଇছে। କ୍ଲିୟର? ବ୍ଲାକ୍ ରାଇନୋ ତ ବହୁତ ଇମ୍ପୋର୍ଟାଣ୍ଟ ହେଇଛି ସେଇ ପାଇଁ। ତ ଡାଇରେକ୍ଟଲି ଏଟାକୁ ଜାଣିବା ଦରକାର ଯେ ଫାଷ୍ଟ ହଉଛି ୱାଇଲ୍ଡ ଲାଇଫ ବଣ୍ଡ କାହା ପାଇଁ ଇସ୍ୟୁ କରାଯାଇଥିଲା, କୋଉ ଏନିମଲ ପାଇଁ ଇସ୍ୟୁ କରାଯାଇଥିଲା, ତ ଇଏ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି। କାହା ଦ୍ୱାରା, କୋଉ ବ୍ୟାଙ୍କ ଦ୍ୱାରା ବି ଇସ୍ୟୁ କରାଯାଇଥିଲା, ସିଏ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ତ ସେଇ ପାଇଁ ଏଠି ହଉଛି ତିନି ଚାରିଟା କ୍ୱେଶ୍ଚନ କ୍ଲିକ୍ କରିପାରିବ। ତାପରେ ଦେଖ 25ରେ ଏଇଟା କଣ କୁହାଯାଉଛି, କୁୱେତ ବିକମ୍ ଦା ହଉଛି କଣ ହଟେଷ୍ଟ ପ୍ଲେସ୍ ଅନ୍ ଆର୍ଥ, ଯୋଉଠିକି ରେକର୍ଡ କରାଯାଇଛି କେତେ 53.2 ଡିଗ୍ରୀ ସେଲସିୟସ ହଉଛି ରେକର୍ଡ କରାଯାଇଛି। ତ ଇଏ ହଉଛି ଅନଲାଇନ, ଏଇଠି କିଛି ଆଉ କହିବାର ନାହିଁ। ଓକେ, ତାପରେ 24, Mumbai release climate action plan. କଣ climate action plan to zero କରିବା ପାଇଁ କଣ ଆଉଟ୍ କାର୍ବନ ଏମିସନ କେତେ ସୁଦ୍ଧା ନା ବାଇ ହଉଛି 2050, 2050 ସୁଦ୍ଧା। କ୍ଲିୟର? 2050 ସୁଦ୍ଧା କେମିତି ତାକୁ ମାନେ କମ୍ପ୍ରେହେନ୍ସିଭ ଗୋଟେ ଷ୍ଟ୍ରାଟେଜି ନିଆହଉଛି। କମ୍ପ୍ରେହେନ୍ସିଭ ଷ୍ଟ୍ରାଟେଜି କଣ କରିବା ପାଇଁ to tackle challenges of climate change. Clear? ମାନେ କୋଉଠି ସିଟି ଉପରେ ଯାହା ବି ଯେତିକି ରହିଲା, ତ ତାକୁ ଉପରେ କୋଉ ଷ୍ଟେଟଟା ଏଇଠି ମାନେ କୋଉ ସିଟିଟା ଏଇଠି ଯଦି ପଚାରେ, ସେ ମଦୁରାଇ ଫଦୁରାଇ ବିଭିନ୍ନ ପ୍ରକାର ଦେଇଯାଇଥିବ ଏକ୍ଜାମ୍ପଲ, ଓକେ, ଅପସନରେ, ତ ତାକୁ ହଉଛି ଆପଣମାନେ ଚୁଜ୍ କରିବେ। ଇଏ ହଉଛି କଣ ମୁମ୍ବାଇ। ତ ମୁମ୍ବାଇ ରିଲିଜ କରିଛି ହଉଛି କଣ climatic action plan to zero Out carbon emission by 2050। ବହୁତ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ବି କ୍ୱେଶ୍ଚନ ମନ୍ଥଲି ୱାଇଜ ର ଯେଗୁଡ଼ା ସବୁ ଆସେ, ତାକୁ ଡିସ୍କସନ କରିବି, ଏଇ କ୍ୱେଶ୍ଚନକୁ ଲିଙ୍କେଜ କରିଦେବି ସେଇଠି। ତ ଏ ଲେକ୍ଚର ଦେଖିଲେ ପରେ ସେ ଲେକ୍ଚର ଯଦି ଦେଖିଦବ, ମାଇଣ୍ଡରେ ସବୁ ଜିନିଷ ଏଷ୍ଟାବ୍ଲିଶ ରହିଯିବ, ଆରାମରେ ଏକ୍ଜାମ ହଲରେ ଚୁଜ୍ କରିପାରିବ ଆନ୍ସର। ଓକେ, ଦେନ୍ ଦେଖିବା 23। 23 ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। ଏଠି କଣ କୁହାଯାଉଛି ନା Swiss, okay, Swiss to be first, clear? ତ Swiss to be first world first airline ଯେଟା କି କଣ କରୁଛି, ବ୍ୟବହାର କରୁଛି, use Synhelion solar fuel. Synhelion solar fuel, solar fuel କହିଲେ କଣ? ସୌର ଶକ୍ତି ଯେଉଁ ରହିଲା, ସୌର ବା ଏଇ ରହିଲା sun to, that is your କଣ ସୋଲାର ଫୁଏଲ କହିଲେ କଣ ଏଠି ଆସିଯାଉଛି ନା ଇଏ ହଉଛି simply sun to liquid fuel ଯେଟା କହୁଛ, sun to liquid fuel. Synhelion ଟା ହଉଛି କାମ କଣ? That is ଏଇଟା ହଉଛି କଣ, ଏଠି ହଉଛି ଯେତେବେଳେ ଆମେ କଣ କଥା ଇଏ ବ୍ୟବହାର କେମିତି କରିଥାଏ, it uses concentrated sunlight to produce କଣ କରିବା ପାଇଁ ନା କାର୍ବନ ନ୍ୟୁଟ୍ରାଲ କିରୋସିନ କୁ, କାର୍ବନ ନ୍ୟୁଟ୍ରାଲ କିରୋସିନ କୁ ଇଏ ହଉଛି ପ୍ରଡ୍ୟୁସ କରିବା ପାଇଁ ତମର ବ୍ୟବହାର ହେଇଥାଏ। ତ କୋଉ ଏୟାରଲାଇନ ଡାଇରେକ୍ଟଲି ଅପସନ ର ଏଲିମିନେସନ କରିହେବ ଥରେ ଯଦି ଏଟାକୁ ମାଇଣ୍ଡଫୁଲି ଶୁଣିଥିବ। କ୍ଲିୟର? ସୋଇ ତାପରେ 22। 22 କଣ ଦେଇଛି ନା ସିମ୍ପଲି ଦେଖ, 22 ଦିଆହେଇଛି SECI and HPCL, clear? SECI and HPCL sign କଣ କରିଛନ୍ତି? ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ହେଇଛି। କଣ ପାଇଁ ନା fulfil government ambition of carbon neutral economy। ଏଇ କାର୍ବନ ନ୍ୟୁଟ୍ରାଲ ଇକୋନୋମିକୁ ଫୁଲଫିଲ କରିବା ପାଇଁ କାହା କାହା ମଧ୍ୟରେ ସାଇନ୍ ଅଫ୍ ହେଇଛି ନା SECI and HPCL। Okay, simply HPCL କହିଲେ ସେଇ ଜାଣିଥିବ, ଇଏ ହଉଛି କଣ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ଯୋଉଟା କହୁଛ, କ୍ଲିୟର? ଆରେ ଏଇ ଯୋଉ Solar Energy Corporation of India, SECI, clear? ତ ଏଇ ଦୁଇ ଜଣ ହଉଛି। ଫାର୍ଷ୍ଟ କଥା ହଉଛି ଏଇଟା କଣ ପାଇଁ କରାଯାଇଛି? ତ ଏଇଟା ହଉଛି କରାହେଇଥିଲା କଣ ଜିନିଷଟା ଗୋଟେ ସିମ୍ପଲି ଇଏ ହଉଛି ଯଦି ଦେଖିବ, ଯେଉଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯେ ଭିଜନ ରହିଛି, କଣ ଭିଜନ ଯେ କାର୍ବନ ଯୋଉ ନ୍ୟୁଟ୍ରାଲ ଇକୋନୋମି କେତେ ସୁଦ୍ଧା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, 2070 ସୁଦ୍ଧା ହେଲା। 2070 ମାନେ 2070 ସୁଦ୍ଧା କାର୍ବନ ନ୍ୟୁଟ୍ରାଲ ଇକୋନୋମି ଯେଉଁ ଗୋଟେ ଭିଜନ ରହିଛି ଗଭର୍ଣ୍ଣମେଣ୍ଟର, ସେ ଭିଜନକୁ ଫୁଲଫିଲ କରିବା ପାଇଁ ଏସବୁ ଜିନିଷ କରାହଉଛି। ତ ଇଏ ବି କେବେ ସୁଦ୍ଧା ବି ପଚାରି ଦେଇପାରିବ, ବାଇ 2030 ଦେଇଥିବ ଅପସନରେ, ବାଇ 2040 ଦିଆଯାଇଥିବ। ତ ଏଭଳିଆ ବି କ୍ୱେଶ୍ଚନ ହଉଛି, ହେଲା। ତ କ୍ୱେଶ୍ଚନ ବି ଦେଖିଲା ବେଳେ ତାକୁ ଆହୁରି କ୍ଲିୟର ଓଭରଭ୍ୟୁ କରେଇଦେବି। ଓକେ, ତ ଇଏ ଦେଖ, ପ୍ରିଭିୟସଲି ଇଏ କଣ ଦିଆହେଇଛି? ହଁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ହଉଛି ଦେଖ, ସେଣ୍ଟର ଗୋଟେ କନଷ୍ଟିଚ୍ୟୁଟ କରିଛି। କଣ କନଷ୍ଟିଚ୍ୟୁଟ କରିଛି ନା Central constitute National Dam Safety Authority। National Dam Safety Authority ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ କଣ କରିବା ପାଇଁ ନା ଡ୍ୟାମ ରିଲେଟେଡ ଯାହା ବି ରହିଲା ସବୁ ଡିଜାଷ୍ଟର ରହୁଛି କିମ୍ବା ରିଜଲ୍ଭ ହଉଛି, ମାନେ ଫଇସଲା ସବୁ କରାଯାଇପାରିବ, କଣ କଣ ଇଣ୍ଟରଷ୍ଟେଟ ଯାହା ବି ସବୁ ଇସ୍ୟୁ ରହୁଛି, ଏଇ ବେସିସରେ ଏଇ ଜିନିଷଟା ପାଇଁ ଗୋଟେ ସର୍ଟ ହ୍ୟାଣ୍ଡ ପାଇଁ ଗୋଟେ କନଷ୍ଟିଚ୍ୟୁଟ କରାହେଇଛି। କଣ? National NDSA, National Dam Safety Authority, clear? ଏଠି ଚେୟାରମ୍ୟାନ ତ ଫାଷ୍ଟ ସମସ୍ତେ ଜାଣିଥିବ, ଯାହା ବି ଗୋଟେ ବଡି ରହିଲା। ହଁ, ଏଠି ହଉଛି ଜଣେ ଚେୟାରମ୍ୟାନ ରହିଲା, ଚେୟାରପର୍ସନ ଯିଏ ବି ରହିଲା, ତାକୁ ଆସିଷ୍ଟ କରିବା ପାଇଁ, ଚେୟାରମ୍ୟାନ ପାଖକୁ ସାହାଯ୍ୟ କରିବା ପାଇଁ କେତେ ଆହୁରି ପାଞ୍ଚ ଜଣ ହଉଛି ମେମ୍ବର ରହିବେ। କେତେ? ପାଞ୍ଚ ଜଣ ମେମ୍ବର ରହିବେ। ପାଞ୍ଚ ଜଣ ମେମ୍ବର କାମ କଣ ରହିବ? ଜଣେ ହଉଛି ଧରାଯାଉ ସପୋଜ ପଲିସି ରିସର୍ଚ୍ଚ ମାନେ କେମିତି କରାଯିବ ସେ କଥା ବୁଝିବ। ଆଉ ଜଣେ ହଉଛି ଟେକ୍ନିକାଲ ଟିମ୍ ରହିବା ଦରକାର, କ୍ଲିୟର ନା ନାଇଁ? ଟେକ୍ନିକାଲ ଡିପାର୍ଟମେଣ୍ଟରେ। ଆଉ ଜଣେ ହଉଛି କେମିତି ରେଗୁଲେସନ ହେବ। ଆଉ ଜଣେ ହଉଛି ଡିଜାଷ୍ଟର ବା ରିସାଇଲେନ୍ସ କିଭଳିଆ ହବ, ପ୍ରାକୃତିକ ବିପର୍ଯ୍ୟୟକୁ କିଭଳିଆ ମେଣ୍ଟେଇ ଯାହା ପରେ ସେ ଉପରେ ରହିଲା। ଆଉ ହଉଛି ଆଡମିନିଷ୍ଟ୍ରେସନ ଫାଇନାନ୍ସ ଉପରେ ରହିବ। ତ ଏଇ ବେସିସରେ କରାହେଇଛି। ତ ବି ପଚାରି ଦେଇପାରେ ଯେ ରିସେଣ୍ଟଲି ଗୋଟେ ହଉଛି ଡ୍ୟାମ ଇସ୍ୟୁକୁ ସଲ୍ଭ କରିବା ପାଇଁ କଣ ବଡିଟା କନଷ୍ଟିଟ୍ୟୁଟ କରାହେଇଛି, NDSA କିମ୍ବା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇଭଳିଆ କରିକି ଚାରି ପାଞ୍ଚଟା କିଛି ଦେଇ ଦେଇଥିବ ବଡି, ତ ତାକୁ ବି ଚୁଜ୍ କରିହେବ, ଠିକ ନା ନାହିଁ? ତ I Hope clear ରହିଲା। ତାପରେ 20, ଇଏ ହଉଛି ଗଭର୍ଣ୍ଣମେଣ୍ଟ ନୋଟିଫାଇ କରାଯାଇଛି କଣ ନା green hydrogen and ammonia policy। Green hydrogen and ammonia policy target କଣ କରାହଉଛି? ଟାର୍ଗେଟ କରାହଉଛି 5 ମିଲିୟନ ଟନ୍ ଯେମିତିକା ଆଉଟପୁଟ ରହିବ, clear? 5 million ton output ହେବା ଦ୍ୱାରା କେବେ ସୁଦ୍ଧା? 2030 ସୁଦ୍ଧା। ତ 2030 ସୁଦ୍ଧା ଆସିବା ଦରକାର, କ୍ଲିୟର? ତ ଏଠି ହଉଛି ମାନେ ଫାର୍ଷ୍ଟ କଥା କହିଦଉଛି ସିମ୍ପଲି, ଇଏ ହଉଛି Ministry of Power। Ministry of Power ହଉଛି ଏଠି ନୋଟିଫାଇ କରିଛନ୍ତି ଏଇ ଜିନିଷଟା। କଣ? ଗ୍ରୀନ ଏନର୍ଜି, ଯେଉଁ ଗ୍ରୀନ ହାଇଡ୍ରୋଜେନ ବା ଏମୋନିଆ ଯେଉଁ ପଲିସି, ଏ ହଉଛି ମିନିଷ୍ଟ୍ରି ଅଫ ପାୱାର, ସିଏ ନୋଟିଫାଇ କରିଛନ୍ତି ଏଇ ପଲିସିଟାକୁ। ଅଣ୍ଡର which, ଯେଟାରେ କି କଣ କରାଯିବ, ଅଣ୍ଡର which setup କରାଯିବ। କଣ ସେଟଅପ୍ କରାଯିବ ନା ବିଭିନ୍ନ ପ୍ରକାର ସବୁ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ ସବୁ, ପ୍ରଡକ୍ସନ ପାଇଁ ଯେତେ ସବୁ ଜୋନ୍ ସବୁ କରାଯିବ, କ୍ଲିୟର? ଆଉ ହଉଛି କନେକ୍ଟିଭିଟି କେମିତି ରହିବ, ଇଣ୍ଟରଷ୍ଟେଟ ଯାହା ବି ଟ୍ରାନ୍ସମିଶନ ସିଷ୍ଟମ ରହିବ ତା ଉପରେ ବି ପ୍ରାୟୋରିଟି ବେସିସ୍ ଦିଆଯିବ, କ୍ଲିୟର? ତ ଏଇ ସବୁ ଉପରେ ତେବେ ଯାଇକିନା ସିନା ଏଇଟା ହଉଛି 5 ମିଲିୟନ କହିଲେ ହଉଛି ଯଦି ଦେଖିବ ଏଇଟା ହଉଛି 5 ଗୁଣା ଅଧିକ ସେତେବେଳକୁ ଆସିଯାଇଥିବ, ଠିକ ନା ନାହିଁ? ତ ଏତିକି ହଉଛି ଆଉଟପୁଟ, ଏତେ ପ୍ରଡକ୍ସନ ହେବା ଦରକାର। ତ ତାକୁ ଗୋଟେ ଆଖି ଆଗରେ ରଖିକିନା ଏଇ ଜିନିଷ କରାହଉଛି। ଅବଭିୟସଲି ତେବେ ପ୍ରଡକ୍ଟିଭିଟି କରିବା ପାଇଁ ହେଲେ ପ୍ରଡକ୍ସନ କେମିତି ସେଟଅପ୍ ବି ଅଧିକା କରିବା ଦରକାର, ଠିକ ନା ନାହିଁ? ତ ତା ଉପରେ ଧ୍ୟାନ ଦିଆହଉଛି। ତ ଏ ହଉଛି ପଚାରି ଦେଇପାରେ, ଆଇଦର ଟାର୍ଗେଟଟା ପଚାରି ଦେଇପାରେ 2 million, 3 million, 4 million ton ଏଇଭଳିଆ କରିକିନା ପଚାରି ଦେଇପାରେ, ଆଇଦର ହଉଛି କେବେ ସୁଦ୍ଧା କରିକିନା ହିଁ ପଚାରି ଦେଇପାରେ। ଓକେ, ତ ଏଇ ଦୁଇଟା ହଉଛି ଜିନିଷ ହଉଛି ମାଇଣ୍ଡ ରହିବା ଦରକାର। ଆଉ ଗୋଟେ ହଉଛି 19, One Ocean Summit. One Ocean Summit, UNESCO pledges to have at least 80%. ଆରେ ଏଇଟା ହଉଛି at least 80% ଯାହା ବି ସି ବେଡ୍ ରହିଲା ତାକୁ ମ୍ୟାପ୍ କରାଯିବ, ଏଇ ସବୁ ଜିନିଷ କୁହାହେଇଛି। ଏଇ ସମିଟଟା କୋଉଠି ହେଇଥିଲା? ଇଏ ବି ଗୋଟେ କ୍ୱେଶ୍ଚନ। ଏ ସମିଟଟା ଫ୍ରାନ୍ସର ଯେଉଁ ଟେରିଟୋରି ବା ଫ୍ରାନ୍ସ ର ଗୋଟେ କୋଉଠି ନା ଗୋଟେ ହଉଛି ସିଟିଟା ଯେଟା କି ବ୍ରିଷ୍ଟ କୁହାଯାଏ, ଯେଟା ବ୍ରିଷ୍ଟ, BREST, ବ୍ରିଷ୍ଟରେ ହଉଛି ଏଇଟା ହଉଛି ଏଇ ସମିଟଟା ହେଇଥିଲା। କ୍ଲିୟର? ଭର୍ଚୁଆଲ ସମିଟ ବୋଧେ ହେଇଥିଲା, I Hope ଦେଖିବ। ଓକେ, ତ ଇଏ ହଉଛି କଣ ପାଇଁ ହେଇଥିଲା? ଏଟଲିଷ୍ଟ ହଉଛି କେତେ ପରସେଣ୍ଟ ସେ ବି କ୍ୱେଶ୍ଚନ କରିଦେବ ଯେ ୱାନ୍ ଓସେନ ସମିଟ ଦ୍ଵାରା ବର୍ତ୍ତମାନ ହଉଛି କେତେ ଏଟଲିଷ୍ଟ କେତେ ପରସେଣ୍ଟ ହଉଛି 20% or 30%, 40%, 80% sea bed କୁ ମ୍ୟାପ୍ କରାଯିବ 2030 ସୁଦ୍ଧା। ତ ଅପସନରେ ଆରାମରେ ଚୁଜ କରିହେବ ଏସବୁ ଜିନିଷ। ଓକେ, ତ କ୍ଲିୟର ରହିଲା। ଆଉ ଗୋଟେ ହଉଛି 18 ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। 18 ଏଇଠି ଦିଆହେଇଛି କଣ ନା India to replace diesel by ହଉଛି କଣ ଡିଜେଲ କୁ ରିପ୍ଲେସ କରାଯିବ କୋଉଥିରେ ନା ହଉଛି ରିନ୍ୟୁଏବଲ ଏନର୍ଜି ଉପରେ ତମର ରିପ୍ଲେସ କରିଦିଆଯିବ। ଓକେ, ତ ଏଇଟାକୁ ରିପ୍ଲେସ କରିଦିଆଯାଉଛି ରିନ୍ୟୁଏବଲ ଏନର୍ଜି। କେବେ ସୁଦ୍ଧା କରାଯିବ ନା 2024 ସୁଦ୍ଧା କରାଯିବ, 2024 ସୁଦ୍ଧା କରାଯିବ। କୋଉ କ୍ଷେତ୍ରରେ ପୁଣି କରାଯିବ ନା ଏଗ୍ରିକଲଚର କ୍ଷେତ୍ରରେ। ତ ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ତ ପାଞ୍ଚ ଚାରିଟା କେନ୍ଦ୍ର କ୍ୱେଶ୍ଚନ ହେଇପାରିବ, ଠିକ ନା ନାହିଁ? ତ ଇଣ୍ଡିଆ ଟୁ ରିପ୍ଲେସ ହଉଛି diesel by renewable energy in agriculture by 2024। Clear? ତ ଏସବୁ ଜିନିଷ ରହିବ। ଏଇ ଜିନିଷ କେତେବେଳେ ହେଇଥାଏ? ଯେତେବେଳେ ବି କୋଲାବୋରେସନ ହେବା ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟରେ କୋଲାବୋରେସନ ହେଲେ ସିନା ଗୋଟେ ଏନର୍ଜି ଟ୍ରାନଜିସନ ଗୋଲକୁ ଗୋଟେ କଣ କରାଯାଇପାରିବ, ଏଚିଭ କରାଯାଇପାରିବ। ତ that is ଏଇଠି ହଉଛି ସେଇ ଜିନିଷ ହେଇଛି। ଓକେ, ଦେନ୍ ହଉଛି ଦେଖିବା ଯଦି ଆମେ 17, ସାଇଣ୍ଟିଷ୍ଟ ଫାଇଣ୍ଡ କଣ ମିଳିଛି ନା scientist find white checked macaque. Okay, ତ ଏଇ ଯାହା ବି ତୁମେ ତାକୁ ପ୍ରନାଉନ୍ସିଏସନ କର, କିଛି ପ୍ରୋବ୍ଲେମ ନାହିଁ। ହ୍ୱାଇଟ୍ ଚେକ୍ ମକାଉ ଏଇ ହଉଛି କଣ ଜିନିଷଟା ନା ଗୋଟେ ମାଙ୍କଡଟା, କିଛି ନୁହେଁ, ଏଇ ଗୋଟେ ମଙ୍କିଟା। ଓକେ, ତ ଏଇ ମଙ୍କିଟା ହଉଛି କୋଉଠି ମିଳିଥାଏ? ଇଏ ହଉଛି ପ୍ରାଇଲି ସାଉଥ, ଇଏ ହଉଛି କୋଉ ରିଜନରେ ଦେଖାଯାଇଥାଏ? ଇଏ ହଉଛି ପ୍ରାଇଲି ତିବେତ ରିଜନରେ ମିଳିଥାଏ। ତିବେତ ରିଜନର ଯେଉଁ ଆପଣଙ୍କର ଏଇଠି ଦେଖନ୍ତୁ south east, clear, south east. ତ ଏଇ ପାର୍ଟରେ ତିବେତର ଏଇ ସାଉଥ ଇଷ୍ଟ ରିଜନରେ ଇଏ ହଉଛି ମିଳିଥାଏ, ଇଏ ହଉଛି ଏଇ ଯୋଉ ମଙ୍କିଟା। କ୍ଲିୟର? ତ ଇଏ ହଉଛି ବର୍ତ୍ତମାନ ହଉଛି ଦେଖାଯାଇଛି କୋଉଠି ନା ଅରୁଣାଚଳ ପ୍ରଦେଶରେ। ତ ଇମ୍ପୋର୍ଟାଣ୍ଟ, ତ ଇଣ୍ଡିଆର କୋଉ ଷ୍ଟେଟରେ ଦେଖାଯାଇଛି ତ ଦେଇଥିବ ଏକ୍ଜାମ୍ପଲରେ ବି ଯେ ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ କିମ୍ବା ଜାମ୍ମୁ କାଶ୍ମୀର। ତ ଏଇଭଳିଆ କିଛି ଅପସନ ବି ଥିଲେ ବି ତ ଏଲିମିନେସନ କରିହେବ, ଆଇଦାର ବି ଏହାର ଯଦି ବି ଆଇସିଏନ୍ ଷ୍ଟାଟସ ଦେଖିବା ବି ହବ। ଓକେ, ଦେନ୍ ଆଉ ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ ରହୁଛି, ଏଇ ଯୋଉ ଗୁଜରାଟର ହଉଛି କଣ ଖିଜାଡିଆ, ଆଉ ଇଏ ହଉଛି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଏରିଆ ଦିଟା। ଇଏ ପଚାରିଦବ ଖିଜାଡିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀଟା କିମ୍ବା ତମର ବାଖିରା ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ଇଏ ହଉଛି କୋଉ ଷ୍ଟେଟରେ ବିଲଙ୍ଗ କରେ। ଖିଜାଡିଆଟା ହଉଛି ଗୁଜରାଟ ଫାର୍ଷ୍ଟ କଥା, ଆଉ ହଉଛି ବାଖିରା ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ହଉଛି ୟୁପିର। ଏମିତିକା କ୍ୱେଶ୍ଚନ ରହୁଥାଏ। ଆଉ ଇଏ ହଉଛି ଦୁଇଟା ହଉଛି ତୁମର କଣ, ଦୁଇଟା ହଉଛି ପ୍ରୋଟେକ୍ଟେଡ ଏରିଆରେ ହଉଛି ଲିଷ୍ଟରେ ରହିଲା। କ୍ଲିୟର? ତ ଏଇ ଦୁଇଟା ଆଉ ଗୋଟେ ଫାର୍ଷ୍ଟ କଥା ହଉଛି ଏଇ ଯୋଉ ଯାହା ବି ରହିଲା, ଆମେ ସମସ୍ତେ ଜାଣିଥିବ କେତେଟା ରହିଛି ଆମ 49ଟା ହଉଛି ରାମସର ସାଇଟ୍ ରହିଛି, ଠିକ ନା ନାହିଁ? 49ଟା ଯେ ରାମସର ସାଇଟ୍ ରହିଛି, ନିୟରଲି ଆରାଉଣ୍ଡ କେତେ 11 ହେକ୍ଟର ଏରିଆକୁ ହଉଛି କଭର ଅପ୍ କରିଛି। ତ ହାଇଏଷ୍ଟ ଯେଟା ସେଇ ପାଇଁ ତ ଏସିଆର ହଉଛି ସାଉଥ ଏସିଆର ଯେଟା କୁହାଯାଇଥାଏ। ତ ଏଇଠି ଯାହା ବି ରହିଲା, ଏଇ ଯୋଉ ଲାଷ୍ଟରେ ଏଇ ଦୁଇଟାକୁ ହଉଛି କଣ ଖିଜାଡିଆ ଯେଉଁ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଗୁଜରାଟର, ଆଉ ହଉଛି ବାଖିରା ୱାଇଲ୍ଡ ଲାଇଫ ସାଞ୍ଚୁରୀକୁ ଉତ୍ତରପ୍ରଦେଶର, ଯେଉଁଟାକୁ ବର୍ତ୍ତମାନ ରେକଗ୍ନାଇଜ କରିଦିଆଯାଇଛି କଣ ୱେଟଲ୍ୟାଣ୍ଡ ଅଫ ହଉଛି ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଅଣ୍ଡର ହଉଛି ରାମସର କନଭେନସନ। ତ ସେଇ ପାଇଁ ଇଏ ହଉଛି ନ୍ୟୁଜରେ ରହିଥିଲା, ଇମ୍ପୋର୍ଟାଣ୍ଟ ରହିଯାଉଛି। ତାପରେ ଏଇ ଯୋଉ ହୋଇଶାଳା ଟେମ୍ପଲ, ଇଏ ବି ଇମ୍ପୋର୍ଟାଣ୍ଟ। ହୋଇଶାଳା ଟେମ୍ପଲ ହଉଛି ଯେ କର୍ଣ୍ଣାଟକର ବେଲୁରରେ ପ୍ରାୟ, I think Belur କର୍ଣ୍ଣାଟକର ହବ। ଏଇ ଯୋଉ ହୋଇଶାଳା ଟେମ୍ପଲ, ଏ ହୋଇଶାଳା ଟେମ୍ପଲ ହଉଛି କର୍ଣ୍ଣାଟକର, ଏଟାକୁ ମଧ୍ୟ ସେମିତି ନମିନେସନ ରହିଥିଲା ତ ୱାର୍ଲଡ ହେରିଟେଜ ଲିଷ୍ଟରେ। ତ ଲିଷ୍ଟ ଗୁଡା ସବୁ ଦେଖିଦବ, ତ କଣ କଣ ରହିଛି ତାକୁ ଟିକେ ଆହୁରି ମାଇଣ୍ଡରେ କ୍ଲିୟରିଟି ରହିଯିବ। ଓକେ, ତ ଏଇଆ ବି ମଧ୍ୟ ହଉଛି ଆପଣଙ୍କର ଲିଷ୍ଟ ରହିଛି। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ହୋଇଶାଳା ଟେମ୍ପଲଟା ବି ଫାର୍ଷ୍ଟ କଥା କୋଉଠି ଅଛି ପଚାରିଦବ, ତାମିଲନାଡୁ, କର୍ଣ୍ଣାଟକ, କେରଳା କିମ୍ବା ଅପସନ ଆଉ ଗୋଟେ କିଛି ଦେଇକିନା ଇଏ ବି ରହିଯିବ। ଓକେ, ଏଣ୍ଡ ହଉଛି ଯଦି ଦେଖିବ ତ ସେକେଣ୍ଡ ଥିଙ୍ଗ ହଉଛି ଇଏ ବି ପଚାରିଦବ, ଏଇ ଯେ ରିସେଣ୍ଟଲି କୋଉଟା ହଉଛି କୋଉ ମନ୍ଦିରରେ, ଏଇ ଚାରିଟା ମନ୍ଦିର, ମୀନାକ୍ଷୀ ମନ୍ଦିର, ସେ ଚାରିଟା ମନ୍ଦିର ଦିଆହେଇଥିବ, ଏ ମନ୍ଦିର ଭିତରୁ କୋଉଟା ହଉଛି ମାନେ ୱାର୍ଲଡ ହେରିଟେଜ ଲିଷ୍ଟରେ ହଉଛି 2023ରେ ଦେଇଛି। ତ ନମିନେସନ ଇଏରେ କ୍ଲିୟରଲି ରହିବ ଏଇଟା। ଆଉ ବହୁତ ଇମ୍ପୋର୍ଟାଣ୍ଟ ହଉଛି 14। 14 ହଉଛି ସତ୍ୟ ମଙ୍ଗଲମ ଟାଇଗର ରିଜର୍ଭ। ଫାର୍ଷ୍ଟ କଥା ତ ଇଏ କୋଉଠି ପଚାରିବ? ତାମିଲନାଡୁ, ମାଇଣ୍ଡ ରହିବା ଦରକାର। ତାମିଲନାଡୁରେ ବି ଯଦି ପଚାରିଦେବ ଯେ ତାମିଲନାଡୁରେ ଥିବା ସତ୍ୟ ମଙ୍ଗଲମ ଟାଇଗର ରିଜର୍ଭ ଇଏ ହଉଛି ପୁଣି ତୁମର କୋଉ ଷ୍ଟେଟରେ ଯାଉଛି, ତାମିଲନାଡୁର କୋଉ ଷ୍ଟେଟ କହୁଛି, କୋଉ ଡିଷ୍ଟ୍ରିକ୍ଟର ଯାଉଛି? ଇରୋଡ ଡିଷ୍ଟ୍ରିକ୍ଟ। ଓକେ, ଇଏ ବି ଭିତରେ ଏତେ ପଚାରିବନି, ତଥାପି ଜାଣିଥାଉ। ଏଟାକୁ କଣ ହେଇଛି, ଏଇ ଯୋଉ ଟାଇଗର ରିଜର୍ଭକୁ ଇଏ ହଉଛି TX2 award ତାକୁ ମିଳିଛି। TX2 award କଣ ପାଇଁ ମିଳିଛି ନା ଟାଇଗର ପପୁଲେସନ ଦ୍ୱିଗୁଣା କରିଛି, ଡବଲିଂ ଦି ଟାଇଗର ପପୁଲେସନ। ତ ସେଇ ପାଇଁ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ଓକେ, ଆଉ ଗୋଟେ ଏଇଠି ରହୁଛି 13, scientist name new species of ହଉଛି ରେନ୍ ଫ୍ରଗ ଆଫ୍ଟର ହଉଛି ଗୀତା ଥୁନବର୍ଗ। ତ ଗୀତା ଥୁରଙ୍ଗ କହିଲେ ବି ସମସ୍ତେ ଜାଣିଥିବ ଇଏ ହଉଛି କଣ। ଇଏ ବି ପଚାରିଦେବ କ୍ୱେଶ୍ଚନ ଯେ Greta Thunberg is associated with which field, music ଦିଆ ହେଇଥିବ କିମ୍ବା ଏମିତି ତିନି ଚାରିଟା ଅପସନ ଭାବି ନିଅ। ତ ଇଏ ହଉଛି ଜଣେ ହଉଛି କଣ ସ୍ୱିଡିଶ ମାନେ ଏନଭାୟରମେଣ୍ଟାଲ ଇକୋନୋମିଷ୍ଟ କହୁଛି, ଏନଭାୟରମେଣ୍ଟାଲ ଆକ୍ଟିଭିଷ୍ଟ ସେ ଜଣେ। କ୍ଲିୟର? ଇଏ ହଉଛି ଆକ୍ଟିଭିଷ୍ଟ ଜଣେ ହଉଛି କଣ ଏନଭାୟରମେଣ୍ଟାଲ ଆକ୍ଟିଭିଷ୍ଟ ଜଣେ କିଏ? ଗୀତା ଥୁରଙ୍ଗ। ତ ତାଙ୍କ ନାମ ଅନୁସାରେ ଗୋଟେ ହଉଛି ଏଇ ଯୋଉ ରେନ୍ ଫ୍ରଗ, ଏଇଠି ଲେଖା ହେଇଛି ଦେଖ ରେନ୍ ଫ୍ରଗ। ଏଇ ଯୋଉ ରେନ୍ ଫ୍ରଗ କହିଲେ କଣ, ଏଇଟା ହଉଛି ଡେଜର୍ଟ ବେଙ୍ଗଟା, ଗୋଟେ କିଛି ନୁହେଁ, ଡେଜର୍ଟର ଗୋଟେ ଫ୍ରଗଟା। ଓକେ, ତ ଡେଜର୍ଟ ବେଙ୍ଗଟା ତାଙ୍କ ନାମ ଅନୁସାରେ ଏଇଟା ହଉଛି ଗୀତା ଥୁରଙ୍କ ହଉଛି ନାମ ଅନୁସାରେ ତାକୁ ଗୋଟେ ନ୍ୟୁ ସ୍ପେସିସ୍ ଟାକୁ ରଖାହେଇଛି। ତ ତାକୁ ପପୁଲାରଲି ଗୀତା ଥୁରଙ୍ଗ ରେନ୍ ଫ୍ରଗ ବୋଲି କୁହାଯାଏ। ତ ସେଇପାଇଁ ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହୁଛି। ପଚାରିଦବ ଏଇ ଯୋଉ ଏମିନେଣ୍ଟ ପର୍ସନାଲିଟି ଯେହେତୁ ଇଏ ତାଙ୍କ ନାମ ଅନୁସାରେ କୋଉ ଜୀବଟାକୁ ରଖାହେଇଛି ବା କୋଉ ଏନିମଲଟାକୁ ରଖାହେଇଛି, ତ ସେଠି ବି ଦିଆହେଇଥିବ ଏସିଆଟିକ ଏଲିଫେଣ୍ଟ କିମ୍ବା ବିଭିନ୍ନ ପ୍ରକାର ତିନି ଚାରିଟା ଅପସନ ଦିଆହେଇଥିବ, ଟାଇଗର ଦିଆହେଇଥିବ, ଫ୍ରଗ ଦିଆହେଇଥିବ କିମ୍ବା ଏଭଳିଆ ବି ଦିଆହେଇଯାଇଥାଇପାରେ। ଓକେ, ତ I Hope ଏ ହେଉଛି କ୍ଲିୟର ରହୁଥିବ। ଦେନ୍ ଯିବା ହଉଛି 12, ସକ୍ ୱେଭ୍ ଫ୍ରମ୍ ହଉଛି ଟଙ୍ଗା। କ୍ଲିୟର? ବା ଟଙ୍ଗ ଯେଉଁ କହୁଛ, ଇଏ ହଉଛି କଣଟା? ଇଏ ହଉଛି ସକ୍ ୱେଭ୍। ଏଇଠି ଗୋଟେ ହଉଛି ଭଲକାନିକ ଇରୁପସନ ରେକର୍ଡେଡ ହେଇଛି, ଯେଟାକି ଆମର ହଉଛି ଆହୁରି ବରଂ ଚେନ୍ନାଇରେ ବି ହେଇଛି। ଇଏ ହଉଛି କଣ? ଇଏ ହଉଛି ଯଦି ଦେଖିବ ଆକ୍ଚୁଆଲି ଏଇ ଯୋଉ ଭଲକାନିକ ଇରୁପସନଟା ଅଣ୍ଡର ୱାଟରରେ ହିଁ ହେଇଥାଏ ଏଇ ଜିନିଷଟା। ଓକେ, ଇଏ ହଉଛି ସାଉଥ ପାସିଫିକ ଆଇଲାଣ୍ଡରେ ଇଏ ଯୋଉ ଏଇଟା ହଉଛି ଏଇ ହେଇଥିଲା। ତ ଏଇଟା ହଉଛି ଇଣ୍ଡିଆର ହଉଛି କୋଉ ଷ୍ଟେଟରେ ବର୍ତ୍ତମାନ ହଉଛି ଏଇ ହେଇଥିଲା, ରେକର୍ଡ କରାହେଇଥିଲା। ତ ଇଏ ହଉଛି ଚେନ୍ନାଇ ହଉଛି ମାଇଣ୍ଡ ରହିବା ଦରକାର, ଆଉ କିଛି ନାହିଁ, ଡାଇରେକ୍ଟ ୱାନ୍ ଲାଇନର ଏଠି ରହିବ। ତ 11 ଦେଖିବା। 11 ହଉଛି ସାଇଣ୍ଟିଷ୍ଟ ଏକ୍ସପ୍ଲୋରର। ଏଇଟା ଆଣ୍ଟାର୍କଟିକାର। ଏଇଠି ଗୋଟେ ଡାଇରେକ୍ଟ ଏଇଟା କ୍ୱେଶ୍ଚନ ରହିବ ହଉଛି Doomsday is seen recently seen in news is related to ଏ ଯେ ହଉଛି what ବି ଦେଇଥାଇପାରେ। ଏଇଟା ଗୋଟେ କଣ ଏଇଭଳିଆ ବି କ୍ୱେଶ୍ଚନ ରହିଥାଇପାରେ। ଇଏ ହଉଛି ବି ଡାଇରେକ୍ଟଲି ଦେଇଥିବ, ଇଏ ହଉଛି ଗ୍ଲେସିୟରଟା କିମ୍ବା ଇଏ ହଉଛି ଗୋଟେ ଆନିମଲ କିମ୍ବା ହଉଛି ବିଭିନ୍ନ ପ୍ରକାର ଏମିତି ତିନି ଚାରିଟା ଦିଆଯାଇଥିବ। ଓକେ, ତ ତାପରେ ଫାର୍ଷ୍ଟ କଥା ହଉଛି ଜାଣିବା ଦରକାର ଗ୍ଲେସିୟରଟା ଇଏ ହଉଛି ଆଣ୍ଟାର୍କଟିକାର। ଓକେ, ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। 10th ଦେଖ ନା ଗଭର୍ଣ୍ଣମେଣ୍ଟ ଇସ୍ୟୁ ପେନାଲ୍ଟି ରିଜିମ୍ କଣ ପାଇଁ? ନନ୍ କମ୍ପ୍ଲାଏନ୍ସ ଅଫ ହଉଛି ଫ୍ଲାଇ ଆସ୍ ୟୁଟିଲାଇଜେସନ। ଫ୍ଲାଇ ଆସ୍ କଣ ଆଉ ଏଠି କହୁନି, ଯେହେତୁ ଏନଭାୟରନମେଣ୍ଟରେ କହିଦେଇଛି। ଓକେ, ଫ୍ଲାଇ ଆସ୍ ୟୁଟିଲାଇଜେସନ କିଭଳିଆ କରାଯାଇ ପାରିବ ତା ଉପରେ ହଉଛି ଗଭର୍ଣ୍ଣମେଣ୍ଟର ଏଠି କଣ ରହିଛି, ଗୋଟେ ହଉଛି ପେନାଲ୍ଟି ରହିଛି। ପେନାଲ୍ଟି ହଉଛି ଜରିମାନା ବି ଯେମିତିକା ରହିପାରିବ। ତ ସେଇ ସିଷ୍ଟମ ଉପରେ ଏଇଟା ହଉଛି ଜିନିଷ କରାଯାଇଛି। ଓକେ, ସେଇ ଏକା କଥା, ଏଇଟା ହଉଛି କଣ ସେ ପଲ୍ୟୁଟର ପେ ପ୍ରିନ୍ସିପଲରେ ଯିବ। 100% ୟୁଟିଲାଇଜେସନ କେମିତି କରାଯାଇ ପାରିବ ବା ଇକୋ ଫ୍ରେଣ୍ଡଲି ମ୍ୟାନରରେ ତାକୁ କେମିତି ଆମେ ୟୁଟିଲାଇଜ କରିପାରିବା, ତ ସେଇ ଆଖି ଆଗରୁ ଦୃଷ୍ଟି ଦେଇକିନା ଏଇ ସବୁ ଜିନିଷ କରାଯାଇଛି। ଓକେ, ଦେନ୍ ହଉଛି ଅଲିଭ ରିଡଲି ଯେଉଁ ସି ଟର୍ଟେଲ, ଇଏ ହଉଛି ବି ଡାଇରେକ୍ଟଲି ଏଠି କୋଉ କୋଷ୍ଟରେ ହଉଛି ମିଳିଥିଲା, ଇଏ ସମସ୍ତେ ଜାଣିଛ। ଇଏ ହଉଛି କଣ ନା ଓଡ଼ିଶା କୋଷ୍ଟରେ। କ୍ଲିୟର? ଇଏ ହଉଛି ଇମ୍ପୋର୍ଟାଣ୍ଟ ହଉଛି। ତ ଆଇୟୁସିଏନ ଷ୍ଟାଟସଟା ଦେଖିଦେବ ଟିକେ, ଆଉ କିଛି ନୁହେଁ। ତାପରେ ଇଏ ହଉଛି ତ ଇଲେକ୍ଟ୍ରିକ ଭେହିକଲ ଉପରେ ଇଣ୍ଡିଆ ହଉଛି ଟିଭିଏସ୍ ମୋଟର ଆଣ୍ଡ BMW ଯେଉଁ ଏଇ ତ ଏ ଟାଇ ଅପ୍ କରିଛନ୍ତି କଣ ପାଇଁ ନା ଇଲେକ୍ଟ୍ରିକ ଭେହିକଲ ଉପରେ, ଏତେ ଇମ୍ପୋର୍ଟାଣ୍ଟ ରହୁନି। ଓକେ, ଦେନ୍ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହୁଛି ନା ଯେଉଁ ବିଇଇ କହୁଛେ, ବିଇଇ ଯେ ଲଞ୍ଚ କରିଛି କଣ ନା certification course on home energy audit. Clear? Certification course on home energy audit initiative. ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ହଁ, ବିଇ କହିଲେ କଣ ବୁଝୁଛ? ବିଇ କହିଲେ ଇଏ କିଛି ନା, ଇଏ ହଉଛି Bureau of Energy Efficiency. Clear? ତ ବ୍ୟୁରୋ ଅଫ ଏନର୍ଜି ଏଫିସିଏନ୍ସି ଏଇଟା ହଉଛି ଲଞ୍ଚ କରିଛି ଯେଉଁ ସାର୍ଟିଫିକେସନ କୋର୍ସଟା। ତ ଇଏ ହଉଛି ହୋମ ଏନର୍ଜି ୟୁନିଟ୍ ଉପରେ। ତ ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ବି ଏଇ ଜିନିଷ ହେଇଥିଲା ଯେ ୱିକ୍ ଅଣ୍ଡରରେ ଏହା ବି ମଧ୍ୟ ପାଳନ କରାଯାଇଥିଲା ଗୋଟେ। ଓକେ, ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ଏନର୍ଜିକୁ ଯେମିତି ଆମେ କଣ କରିବା, ଆନାଲାଇଜ କରାଯିବ ଏନର୍ଜି ୟୁଜକୁ କିଭଳିଆ ଭାବରେ, ଭେରିୟସ୍ ଏନର୍ଜି ଯେଭଳି କନଜ୍ୟୁମନ, କଣ କଣ ଇକ୍ୱିପମେଣ୍ଟ ରହୁଛି ହୋମ ଏରିଆ। ତ ତାକୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ଏନର୍ଜି ମ୍ୟାନେଜମେଣ୍ଟ ସେଣ୍ଟରଟା କୋଉଠି? କେରଳାରେ ଯେଉଁ ରହିଛି। ତ ତାକୁ ବି ଟିକେ ମାଇଣ୍ଡ ରଖିଥିବ। ତ ଇଏ ହଉଛି କାହା ଦ୍ୱାରା ବି ଲଞ୍ଚ କରାଯାଇଛି ପଚାରିଲେ ବି ଡାଇରେକ୍ଟଲି ଏଠି ଆନ୍ସର ପାଇଯିବ। ଓକେ।
ଦେନ୍ ଦେଖିବା, ଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଇ ସାୱାରି ଇଣ୍ଡିଆ ଇ ବସ୍ କୋଆଲିସନ। ତ ଇ ସାୱାରି ବସ୍ କହିଲେ କଣ ନା ହେଉଛି ଏଇଟା ଇଲେକ୍ଟ୍ରିକ ବସ୍ ଉପରେ ଇଏ ହେଉଛି କୁହାହଉଛି। ଓକେ, ଇଲେକ୍ଟ୍ରିକ ବସ୍ ଉପରେ ଏଇଟା ଇମ୍ପୋର୍ଟାଣ୍ଟ ଏଇ ପାଇଁ ରହିଯାଉଛି, ହେଉଛି ନୀତି ଆୟୋଗ ଦ୍ୱାରା ଯେହେତୁ ଲଞ୍ଚ କରାଯାଇଛି। କ୍ଲିୟର? ତ ଟାଇ ଅପ୍ କରିଛି CESL ସାଙ୍ଗରେ। CESL କହିଲେ କଣ ନା ଯେଉଁ କନଭର୍ଜେନ୍ସ ଅଫ ଏନର୍ଜି ସର୍ଭିସ ଲିମିଟେଡ ଯୋଉ, ତା ସହିତ ସିଏ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ନୀତି ଆୟୋଗ ଯେହେତୁ ଏଇଟା ଲଞ୍ଚ କରିଛି, କୋଲାବୋରେସନ କରିଛି ତା ସାଙ୍ଗରେ, ତ ନୀତି ଆୟୋଗ ଇମ୍ପୋର୍ଟାଣ୍ଟ ରହିଯାଉଛି କଣ ନା ଇ ସାୱାରି ଇଣ୍ଡିଆ ଇ ବସ୍ କୋଆଲିସନ। ଓକେ, ଦେନ୍ ହଉଛି ଇଟିନଗର କଲରଫୁଲ ନ୍ୟୁ ସ୍ପେସିସ୍, ଇଏ ବି ଏତେ ଇମ୍ପୋର୍ଟାଣ୍ଟ କିଛି ଦରକାର ନାହିଁ। ଏଇଠି ଗୋଟେ ଆସିଗଲା ଆପଣମାନଙ୍କ ଦେଖନ୍ତୁ ଯେ new tree species named after ହଉଛି କଣ ନା ମୁଥୁଭର ଟ୍ରାଇବ। ମୁଥୁଭର ଟ୍ରାଇବ ମାନଙ୍କ ଦ୍ୱାରା ଗୋଟେ ହଉଛି ନ୍ୟୁ ମାନେ ଏଇ ଟ୍ରାଇବ ଅନୁଯାୟୀ, ମାନେ ଏଇ ଟ୍ରାଇବ ଅନୁସାରେ ହଉଛି ସ୍ପେସିସ୍ ର ନାମ ହେଇଛି। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ଏତେ ନାହିଁ। ଇମ୍ପୋର୍ଟାଣ୍ଟ ହଉଛି ଏଇ ଯେ Muthuvar tribe is related to which state? Clear? ଇଏ ହଉଛି ଦେଇଥିବ ଅପସନ ତାମିଲନାଡୁ, କେରଳ, ଆସାମ, ମଣିପୁର। ତ ଇଏ ହଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ଇଏ ଯଦି ଦେଖିବ, ଇଏ ହଉଛି ଆପଣଙ୍କର କେରଳରେ ରହୁଛି ମୁଥୁଭର ଟ୍ରାଇବ। ଓକେ, ତ ତାକୁ ଟିକେ ଚେକଅପ୍ କରିଦବ, ଇଏ ହଉଛି ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ମନିପାଲ ବେସ୍ ହଉଛି ଭାରତୀୟ ବିକାଶ ଟ୍ରଷ୍ଟ। ଭାରତୀୟ ବିକାଶ ଟ୍ରଷ୍ଟ ଗେଟ୍ ହଉଛି କଣ ଆସାଦନ ଆୱାର୍ଡ। ଓକେ, ଇଏ ହଉଛି ମନିପାଲ ବେସ୍ ହଉଛି ଆସାଦନ ଆୱାର୍ଡ ହଉଛି ମିଳିଛି, ଆଉ କିଛି ନୁହେଁ। ଏଇଠି ହଉଛି ଆସିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଦେଖ, ଟୁଟା ଦେଖ, ଟୁଟା ହଉଛି କିଛି ନୁହେଁ। ଇଏ ବି ଦେଖ, ହଁ, ଇନଫ୍ରାଷ୍ଟ୍ରକ୍ଚର। ଇଏ ହଉଛି ଇନଫ୍ରାଷ୍ଟ୍ରକ୍ଚର ଫର ହଉଛି ପିଏମ ମୋଦି ଏଇଟା କଣ କରିଛନ୍ତି ନା ଲଞ୍ଚ କରିଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଫର ହଉଛି ରିସାଇଲେଣ୍ଟ ଆଇଲାଣ୍ଡ ଷ୍ଟେଟ। ଆଇଲାଣ୍ଡ ଷ୍ଟେଟ ଗୁଡାକ ଯାହା ବି ମାନେ ଡିଜାଷ୍ଟର ରିଲେଟେଡ ଯାହା ବି ଯେତେ ସବୁ ମାନେ ଆଇଲାଣ୍ଡ ଷ୍ଟେଟ ଗୁଡା ରହୁଛି, ତ ଏଠି ମାନେ infrastructure for resilient island state କହିଲେ ଏଠି ହଉଛି କଣ କରାଯିବ ନା ଡେଭଲପ କରାଯିବ ଇନଫ୍ରାଷ୍ଟ୍ରକ୍ଚର ସ୍ମଲ ଯେଉଁ ଆଇଲାଣ୍ଡ ନେସନ ଗୁଡା ଯାହା ବି ରହୁଛି। ତ ଏଠି ହଉଛି ଫାର୍ଷ୍ଟ କଥା ହଉଛି ଗୋଟେ ସେମାନଙ୍କୁ କଣ ଦବ, ସେ ଯେଉଁ ଏଇ ଲୋକମାନଙ୍କୁ ଯାହା ଗୋଟେ ନ୍ୟୁ ହୋପ ଦବ, ଗୋଟେ କନଫିଡେନ୍ସ ଯୋଗେଇବ, ଠିକ ନା ନାଇଁ? ମାନେ ଯାହା ବି ସେମାନେ ତାଙ୍କର ହଉଛି ମୋଷ୍ଟ ଭଲନେରେବୁଲ ସେକ୍ସନ ଯେଗୁଡା ରହିଯାଉଥିବେ ସେଇ ଏଇର, ତ ତାକୁ ଫୋକସ ଏଇଠି କରାଯାଇଛି। ତ ବିଗେଷ୍ଟ ଥ୍ରେଟ୍ ସବୁବେଳେ ରହିଥାଏ ସବୁବେଳେ ମାନେ କ୍ଲାଇମେଟ ଚେଞ୍ଜ ଉପରେ ତାଙ୍କର ପାଇଁ, ଠିକ ନା ନାଇଁ? ତ ତାକୁ ଗୋଟେ କେମିତି କନଫିଡେନ୍ସ ଦବ, ବିଲ୍ଡ ଅପ୍ କରେଇବ, ଏଇ ସବୁ ଉପରେ ଜିନିଷଟା କରାହେଇଛି। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ। ତ ମୋଦି ବି କରିଛନ୍ତି ଏଇ ଜିନିଷ, ତ ଇଏ ରହୁଛି। ଆଉ ଗୋଟେ ହଉଛି COP 26, last COP 26 ଦେଖ, India will reach net zero carbon emission by 2070। ମୁଁ କହିଥିଲି କାର୍ବନ ଯେଉଁ କଣ ଇକୋନୋମି କଥା କହିଥିଲି 2070, ଠିକ ନା ନାହିଁ? କାର୍ବନ ନ୍ୟୁଟ୍ରାଲ ଇକୋନୋମି କଥା ବି କହିଥିଲି। ତ ନେଟ୍ ଜିରୋ ଯେଉଁ ଏମିସନ ଟାର୍ଗେଟ ରଖାହେଇଛି କେତେ ସୁଦ୍ଧା ନା 2070, 2070 ସୁଦ୍ଧା। କ୍ଲିୟର? ଇଏ ହଉଛି ଜିନିଷ ହେଇଥିଲା COP 26 ରେ। ତ ଇଏ ଫାର୍ଷ୍ଟ କଥା ହଉଛି ଯେ ରିନ୍ୟୁଏବଲ ଏନର୍ଜି ଟାର୍ଗେଟଟା ହଉଛି କଣ୍ଟ୍ରିର କେତେ 500 ଜିଗାୱାଟ। କେତେ ସୁଦ୍ଧା କରାଯିବ? 2030 ସୁଦ୍ଧା କରାଯିବ। ଇଏ ବି ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ତ ଏସବୁ ଜିନିଷ I Hope clear ରହୁଥିବ। ତ ଦେଖ, ଭିଡିଓଟାକୁ ଡବଲ ଦେଖ, ତାପରେ ଜାଣିପାରିବ ଏସବୁ ଜିନିଷ ଆହୁରି ବି କ୍ଲିୟରିଟି ରହିବ। ତାପରେ କ୍ୱେଶ୍ଚନ ତାକୁ ଆମେ କରେଇବା ସବୁ ନେକ୍ସଟ ମନ୍ଥଲି ୱାଇଜ ବି କରେଇବା। ମନ୍ଥଲି ୱାଇଜ କରେଇଲେ ବି ସେ କ୍ୱେଶ୍ଚନ ବି ତା ଭିତରେ ରିଲେଟେଡ ଆସିଗଲେ ତ ଡବଲ ତାକୁ ରିଭାଇଜ ହେଇଯିବ ଏସବୁ ଜିନିଷ। ଓକେ, ଯଦି ଭିଡିଓଟି ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଓକେ, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଚ୍ୟାନେଲକୁ ନୂଆ ପ୍ରଥମ ଥର ପାଇଁ ଯଦି ଭିଜିଟ କରିଥିବ ତାହେଲେ ସବସ୍କ୍ରାଇବ କର। Watching. Take care, bye.